ହରେ କୃଷ୍ଣ। ବାଞ୍ଛାକଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟେବ ଚ ପତିତାନ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ହରେ କୃଷ୍ଣ। ଆମେ ଆଜି କିଛି ସଂସାରର ଆଶ୍ଚର୍ଯ୍ୟ ଜିନିଷ ଜାଣିବା। କିଏ କେତେ ପ୍ରକାର ଆଶ୍ଚର୍ଯ୍ୟ କଥା କୁହନ୍ତି। କିଏ କହୁଛନ୍ତି ତାଜମହଲ ବି ଆଶ୍ଚର୍ଯ୍ୟ, କିଏ କହୁଛି ସେ ବଡ଼ ଆଶ୍ଚର୍ଯ୍ୟ କାମ କରି ପକାଇଲେ। ଏସବୁ ଆଶ୍ଚର୍ଯ୍ୟ ତ ହେଇପାରେ, କିନ୍ତୁ ଶାସ୍ତ୍ର କେତେ ଜଣ ଆଶ୍ଚର୍ଯ୍ୟ କଥା କହୁଛନ୍ତି। ସେ ଆଶ୍ଚର୍ଯ୍ୟ କ'ଣ? ଅହନ୍ୟହନୀୟ ଭୂତାନି ଗଚ୍ଛନ୍ତି ଯମ ମନ୍ଦିର, ଶେଷ ମରତ୍ୱ ଇଚ୍ଛନ୍ତି କିମାଶ୍ଚର୍ଯ୍ୟ ମତଃ ପରମ। ଏ ମଣିଷ ଗୁଡ଼ାକ ସବୁଦିନ ଯମପୁରକୁ ଯାଉଛନ୍ତି। ଆଉ କିଛି ମଣିଷ ମଧ୍ୟ ଦେଖୁଛନ୍ତି, ଆଜି ଯେ ବୋହୁଛି ଶବ କାଲି ସେ କାହା କାନ୍ଧରେ ଯିବ। ଆଜି ଯିଏ ଶ୍ମଶାନକୁ ଧରିକରି ଯାଉଛି, କାଲି ସିଏ ଆଉ କାହା କାନ୍ଧରେ ପୁଣି ଯାଉଛି। ଏ ଜୀବ ପ୍ରତ୍ୟେକ ଦିନ ଦେଖୁଛି, କିନ୍ତୁ ସେ ନିଜେ କହୁଛି ସେ ସମରତ୍ୱ ଇଚ୍ଛତି, ମୁଁ କେବେ ମରିବି ନାହିଁ, ମୁଁ କେବେ ହିଁ ଶ୍ମଶାନକୁ ଯିବି ନାହିଁ। ଏହା ଇଚ୍ଛା କରି ସେ କୁକର୍ମ କରୁଛି। ଆଉ ଏ ହିଁ ହେଉଛି ବଡ଼ କିମ୍ବା ଆଶ୍ଚର୍ଯ୍ୟ ମତଃ ପରମ। ୟାଠାରୁ ବଡ଼ି ଆଶ୍ଚର୍ଯ୍ୟ ଆଉ କ'ଣ ଅଛି କହିଲେ ସଂସାରରେ? ଖାଲି ସେତିକି ଆଶ୍ଚର୍ଯ୍ୟ ନୁହଁ, ଆପଣ ଆଉ ଗୋଟିଏ ଆଶ୍ଚର୍ଯ୍ୟ କଥା କୁହନ୍ତୁ। ମ୍ରିୟମାଣ ମୃତବନ୍ଧୁ ଶୋଚତି ପରିଦେବିନ ଆତ୍ମାନୋ ଶୋଚନ୍ତି କାଳେନ କବଳୀକୃତ। ପ୍ରକୃତରେ ଆମେ ଯଦି ଦେଖିବା, ବନ୍ଧୁମାନଙ୍କୁ ଦେଖିକରି ବହୁତ ବ୍ୟକ୍ତି ଇଚ୍ଛା କରୁଛନ୍ତି ଯେ ସେମାନେ ମରିଯାଉଛନ୍ତି ଏବଂ ସେ ନିଜେ କେବେ ଚିନ୍ତା କରିପାରୁନାହାନ୍ତି ଯେ ସେଦିନ ମରିବେ। ବନ୍ଧୁବାନ୍ଧବମାନଙ୍କର ମରଣରେ ସେ କାନ୍ଦୁଛି, ଶୋକ କରୁଛି, ସେ ନିଜକୁ ଭାବୁଛି ମୁଁ କେବେ ମରିବି ନାହିଁ। ସେ ଯେ କାଳର କବଳୀକୃତ ହେଇଗଲାଣି ଏ କଥା ସେ ନିଜେ ଜାଣିପାରୁନି। ପ୍ରତିକ୍ଷଣ ମୃତ୍ୟୁହରମ, ପ୍ରତିକ୍ଷଣ ମୃତ୍ୟୁହରମ ନିଜ ଆୟୁ ନବେଦ। ପ୍ରତ୍ୟେକ କ୍ଷଣରେ ଜୀବକୁ ତାର ଆୟୁ ହରଣ ହେବାର ସେ ଦେଖୁଛି, ଜାଣୁଛି, କିନ୍ତୁ ମହାଶକ୍ତ ହୋଇଥିବା ଯୋଗୁଁ, ବିଶେଷ ଶକ୍ତ ସେ ବିଷୟର ଆସକ୍ତ ହେବା ଯୋଗୁଁ ସେ କ'ଣ ଜାଣିପାରୁନି। ଭେକ ଯଥା ବ୍ୟାଳ ମୁଖେ ପ୍ରବିଷ୍ଟ ସମକ୍ଷିକା ଦୃଷ୍ଟି ବିନଷ୍ଟ ବୁଦ୍ଧି। ଆପଣମାନେ ନିଜେ ଦେଖିଥିବେ, ନିଜେ ଅନୁଭବ କରିଥିବେ ଯେ ଗୋଟେ ସାପ ଗୋଟେ ବେଙ୍ଗକୁ ଧରି ପକେଇଛି। ସାପ ବେଙ୍ଗକୁ ଅଧା ଗିଳିଲାଣି, ତଥାପି ସେ ଜାଣିପାରୁନି ଯେ ମୁଁ ମରିଯିବି। ସେଇ ସମୟରେ ତା ଆଗରେ ଗୋଟେ କଙ୍କି ଉଡ଼ିଗଲା, ସେ ଟପିନି ଗିଳିଦେଲା। ସେଇଭଳି ଆମେମାନେ କାଳ ଆମର ଚୁଟି ଧରିଲାଣି, ଆମେ ତଥାପି ଜାଣିପାରୁନାହାନ୍ତି ଯେ ଆମେ କବଳୀକୃତ, କାଳ କବଳୀକୃତ, ଆମେ ଅମରତ୍ୱ ଇଚ୍ଛା କରୁଛନ୍ତି, ସେଥିପାଇଁ ଆମେ ଶୋକ କରୁଛନ୍ତି ଯେ ସେ ମରିଗଲା, ମୋର ବନ୍ଧୁ ପ୍ରିୟଜନମାନେ ଚାଲିଗଲେ, ମୁଁ କେମିତି ବଞ୍ଚିବି, ଏ କଥା ଭାବୁଛି କିଏ? ଏ ଜୀବ। ସେଥିପାଇଁ ଇଏ ଗୋଟେ ପ୍ରକାର ଆଶ୍ଚର୍ଯ୍ୟ। ୟାଠାରୁ ବଡ଼ ଆଶ୍ଚର୍ଯ୍ୟ କ'ଣ ଥାଇପାରେ? ଇଏ ଦ୍ୱିତୀୟ ପ୍ରକାର ଆଶ୍ଚର୍ଯ୍ୟ। ତୃତୀୟ ପ୍ରକାର ଆଶ୍ଚର୍ଯ୍ୟ ପୁଣି ଶାସ୍ତ୍ର କହୁଛନ୍ତି, ଆମେ ଦେଖିବା ସେ କ'ଣ କହୁଛନ୍ତି ଏଠି। ବଳି ବିମୁଖ ଆକ୍ରାନ୍ତ ପଳିତେନ ଅଙ୍କିତ ଶ୍ରୀ ଶିର ଗାତ୍ରାଣି ଶିଥିଳୟନ୍ତେ ତୃଷ୍ଣୈକ ତରୁଣାୟନ୍ତେ। ବାଳ ପାଚିଗଲାଣି, ଚମ ଧୁଡ଼ୁ ଧୁଡ଼ୁ କଲାଣି, ଦାନ୍ତ ପଡ଼ିଗଲାଣି, ମୁହଁର ଚମ ମୋଚା ହୋଇଗଲାଣି, ଦେହର ଚମ ମୋଚା ହୋଇଗଲାଣି, ତଥାପି ସିଏ ନିଜକୁ କ'ଣ କହୁଛି ନା ମୁଁ ଯୌବନ। ମନ ତାର ଦୁର୍ବଳ ହେଉନାହିଁ କେବେ। ଆମେ ଜାଣିଛେ ମନ ବୁଢ଼ା ହୁଏ ନାହିଁ, କିନ୍ତୁ ଆମକୁ ବିଷୟ ରୂପକ ମନକୁ ବୁଢ଼ା କରିବାକୁ ପଡ଼ିବ, ନହେଲେ ଆମେ ଦୁଃଖ ପାଇବା। ଶରୀର ଶିଥିଳ ହେଇଗଲାଣି, ଗାତ୍ରାଣି ଶିଥିଳାୟନ୍ତେ ତୃଷ୍ଣୈବ ତରୁଣାୟତେ। ତୃଷ୍ଣା ତାର ଏତେ ପ୍ରବଳ ମାତ୍ରାରେ ବଢ଼ିଛି ଯେ ସେ ସଦାସର୍ବଦା ଯୌବନ ହେଇ ରହିଛି। ଅର୍ଥାତ୍ ସେ ବୁଢ଼ା ମରିବାକୁ ବସିଲାଣି, କିନ୍ତୁ ଭୋଗ କରିବାର ଯେଉଁ ଇଚ୍ଛା ତା ଭିତରୁ ଯାଉନାହିଁ। ଭୋଗବାଞ୍ଛା ସଦାସର୍ବଦା ତା ହୃଦୟ ଭିତରେ ବାସ କରିଛି। ଏଠାରୁ ବଡ଼ ଆଶ୍ଚର୍ଯ୍ୟ ଆଉ କ'ଣ ଅଛି? ପ୍ରକୃତରେ ହୃଦୟ ଭିତରେ ଯଦି ତୃଷ୍ଣା ରହିବ, ସବୁବେଳେ ସେ ଦୁଃଖ ପାଇବ। ଆରେ ବୁଢ଼ା ହେଇଗଲ, ବିଷୟରୁ ସଦାସର୍ବଦା ମୁକ୍ତ ହେବା ଦରକାର ଅଛି, ବିଷୟରୁ ସଦାସର୍ବଦା ଅନାସକ୍ତ ହେବା ଦରକାର ଅଛି। କିନ୍ତୁ ଆମର ଶରୀର ବୁଢ଼ା ହେଇଗଲାଣି, ମନ କିନ୍ତୁ ବୁଢ଼ା ହୋଇନାହିଁ। ମନ ସବୁବେଳେ ଯୌବନ ରହୁଛି, ବିଷୟ ସବୁବେଳେ ଯୌବନ ରହୁଛି। ସେଥିପାଇଁ ଆମେ ସଦାସର୍ବଦା ଦୁଃଖ ପାଉଛେ। ଏ ଦୁଃଖରୁ ନିବୃତ୍ତ ହେବା ପାଇଁ ସବୁବେଳେ ଆମେ କ'ଣ କରିବା ନା ତୃଷ୍ଣାକୁ ମାରିବା, ଆମର ଭୋଗ ଇଚ୍ଛାକୁ ମାରିଦେବାକୁ ପଡ଼ିବ। ଧୀରେ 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 ଆମ ଶରୀରରେ ଯେଉଁ ଭୋଗ ଇଚ୍ଛା ରହିଛି ତାହା ସହଜ ତ ଯିବନି। ଯଦି ଆମେ କୃଷ୍ଣ ଭଜନ କରିବା, ଗୁରୁଙ୍କ ଶରଣାପନ୍ନ ହେବା, ଆମ ହୃଦୟ ଭିତରୁ ସମ୍ପୂର୍ଣ୍ଣ ଭାବରେ ଏ କାମ ଭାବ, କାମ ବିକାର, ଭୋଗ ଇଚ୍ଛା, ଯେଉଁ ତୃଷ୍ଣା, ଇଏ ଦୁର୍ବଳ ହୋଇଯିବ। ନଚେତ ହେବ ନାହିଁ ଆଜ୍ଞା। ମୋ ଆଖି ଆଗରେ ମୁଁ ଦେଖିଛି ଅନେକ ବୁଢ଼ା, ସେମାନେ ମଧ୍ୟ ବିପଥଗାମୀ ହେଉଛନ୍ତି। କାହିଁକି ନା ତାଙ୍କ ମନର ଯେଉଁ ଇଚ୍ଛାଟା ସବୁବେଳେ ଯୌବନ ବୋଲି ଭାବି ନେଇଛନ୍ତି। ସେମାନେ ପ୍ରକୃତ ବୁଢ଼ା ନୁହଁ। ବୁଢ଼ା ସେଇମାନଙ୍କୁ କୁହାଯାଇଛି ଶାସ୍ତ୍ରରେ। ଆମେ ବୁଢ଼ା କହୁଛେ ଯାହାର ମୁଣ୍ଡ ବାଳ ପାଚି ଯାଇଛି, ଦାନ୍ତ ପଡ଼ିଯାଇଛି, ସେ ପ୍ରକୃତ ବୁଢ଼ା ନୁହଁ ଆଜ୍ଞା। ବୁଢ଼ା ଆଉ ଜଣେ ଅଛନ୍ତି। ସେ କି ପ୍ରକାର ବୁଢ଼ା ପୁଣି ନା ବୃଦ୍ଧ ନୁହେଁ ସେଇ ଜନ, ଶୁକ୍ଳ କେଶ ଅଟେ ଯାର ଶିରେ, ଯୌବନ ଯେ ଜ୍ଞାନରତ, ବୁଦ୍ଧେ ତାଙ୍କୁ ବୋଲନ୍ତି ସ୍ଥବୀର। ଯାର ଯୌବନ ସମୟରେ ପ୍ରବଳ ଜ୍ଞାନ, ଯିଏ ଭଗବାନଙ୍କୁ ଜାଣିପାରିଛି, ସିଏ ପ୍ରକୃତ ବୃଦ୍ଧ। ବୃଦ୍ଧ ନୁହେଁ ସେହି ଜନ, ଶୁକ୍ଳକେଶ ଅଟେ ଯାହାର ଶିରେ, ଯାହାର ମୁଣ୍ଡର ବାଳ ପାଚିଗଲା, ଚମ ଧୁଡ଼ୁଧୁଡ଼ୁ ହେଇଗଲା, ଦାନ୍ତ ପଡ଼ିଗଲା, ତାଙ୍କୁ ଆମେ ବୁଢ଼ା କହୁଛେ। କିନ୍ତୁ ସେ ବୁଢ଼ା ନୁହଁ। ସେ ବୟୋବୃଦ୍ଧ ହେଇପାରନ୍ତି, ବୟସରେ ବୃଦ୍ଧ ହେଇପାରନ୍ତି, କିନ୍ତୁ ଇଏ ଜ୍ଞାନ ବୃଦ୍ଧ। ୟାଠାରୁ ବଡ଼ ବୃଦ୍ଧ ଆଉ କେହି ନାହାନ୍ତି। ଆଉ ଗୋଟେ ପ୍ରକାର ବୃଦ୍ଧ ଜଣେ ଅଛନ୍ତି। ସେ ବୃଦ୍ଧ କଥା କହିଲେ ନ ସରେ। ସେ କି ବୃଦ୍ଧ? ଶାସ୍ତ୍ର କହୁଛନ୍ତି, ଯସ୍ୟ ଭାର୍ଯ୍ୟା ବିରୂପାଚ ପାପିନୀ କଳହ ପ୍ରିୟା ଭର୍ତୁ ପ୍ରତିକୂଳା ଚଣ୍ଡୀ ସାଜରା ନଜରା ଜରା। କେଡ଼େ ସୁନ୍ଦର କଥା। ଇଏ ଗୋଟେ ପ୍ରକାର ବୁଢ଼ା। ଏ ବୁଢ଼ା କେମିତି ନା, ଯସ୍ୟ ଭାର୍ଯ୍ୟା ବିରୂପାଚ, ଘରେ ଘରଣୀ ବାଛି କରି ଆଣିଛନ୍ତି ସତେ କି କାଳି। ଯାହା ହଉ ଗୁଣ ଟିକେ ଭଲ ହେଇଥିଲେ ହେଇଥାନ୍ତା। କାଳି ସହିତ କିଛି କହିବାର ନାହିଁ, ଭଗବାନ ତ ମଧ୍ୟ କଳା ହେଇଛନ୍ତି। କିନ୍ତୁ କୁରୁପାଚ ବିରୂପାଚ ହେଲେ ଚଳିବ ଯଦି ଗୁଣ ଭଲ ଥାଏ। କାହିଁକିନା ଗୁଣପ୍ରିୟ ହେବା ଦରକାର ସ୍ୱାମୀ, ରୂପପ୍ରିୟ ହେବା ଉଚିତ ନୁହଁ। ହଉ ଯାହା ହଉ ବିରୂପା, କିନ୍ତୁ ଭାର୍ଯ୍ୟା କଳହପ୍ରିୟା, ସେ କଳି ହେବା ପାଇଁ ଭାରି ଆଗ୍ରହୀ। ଆଉ କ'ଣ କୁହାହେଇଛି ନା, ଭର୍ତୁ ପ୍ରତିକ୍ରିୟା ଭର୍ତୁ ପ୍ରତିକୂଳା, ସ୍ୱାମୀର ସବୁବେଳେ ପ୍ରତିକୂଳ ଆଚରଣ କରୁଥିବ, ତାହେଲେ ସେ କ'ଣ ଚଣ୍ଡୀ। ଭର୍ତୁ ପ୍ରତିକୂଳା ଚଣ୍ଡୀ। ସେ ଚଣ୍ଡୀ ଘରେ ସବୁବେଳେ କଳହ କରୁଥିବ। ଆଉ ମନେ ରଖିଥାନ୍ତୁ, ଯଦି ଘରେ ସ୍ତ୍ରୀ ସ୍ୱାମୀର ପ୍ରତିକୂଳ ହୁଏ, ବହୁତ ଦୁଃଖ ପାଇବ। ତୁଳସୀ ଦାସ ଗୋଟେ କଥା କହିଛନ୍ତି, ମୋର ମନେ ପଡ଼ୁଛି, ପ୍ରତି ପତି ପ୍ରତିକୂଳ ଜନମ ଯହ ଯାଇ, ପତି ପ୍ରତିକୂଳ ଜନମ ଯହ ଯାଇ, ପତି ପ୍ରତିକୂଳ ଆଚରଣ କରୁଥିବା ନାରୀ ଜନମ ଯହ ଯାଇ, ସେ ଆମେରିକାରେ ହେଉ, ଇଂଲଣ୍ଡରେ ହେଉ, ବାଲିରେ ହେଉ, ସିଙ୍ଗାପୁରରେ ହେଉ ବା ଭାରତବର୍ଷରେ ହେଉ, ସେ ଯେଉଁଠି ଜନ୍ମଗ୍ରହଣ କରୁନା କାହିଁକି, ପତି ପ୍ରତିକୂଳା ଜନମ ଯହ ଯାଇ ବିଧବା ହୋଇ ପାରି ପାଇ ତରୁଣାଇ। ସେ ତରୁଣ ଅବସ୍ଥାରେ, ଅର୍ଥାତ ବିବାହର କିଛି ଦିନ ପରେ ସେ ବିଧବା ହୁଏ। ବିଧବା ହୁଏ ଜନ୍ମ ସାତ, ଯେ ନାରୀ ସ୍ୱାମୀ ଅଭକତ। ଭାଗବତ ମଧ୍ୟ କହିଛନ୍ତି, ଯେଉଁ ନାରୀ ସ୍ୱାମୀର ଅଭକତ, ସିଏ ସବୁବେଳେ ବିଧବା ହୁଏ। ସେଥିପାଇଁ ଯା ଘରେ ସ୍ତ୍ରୀ କୁରୂପା ବା ବିରୂପା ଆଉ କଳହପ୍ରିୟା, ଭର୍ତୁ ପ୍ରତିକୂଳା, ସେ ଚଣ୍ଡୀ କ'ଣ କଳହ କରେ। ଆଉ ସଜରା ନଜରା ଜରା, ଯା ଘରେ ଏଇଭଳି କଳହ ସୃଷ୍ଟି ସବୁବେଳେ ହେଉଛି, ସିଏ ପ୍ରକୃତରେ ବୁଢ଼ା। ବୁଢ଼ା ପ୍ରକୃତରେ ବୁଢ଼ା ନୁହଁ, ସଜରା ନଜରା ଜରା, ଇଏ ଗୋଟେ ପ୍ରକାର ବୁଢ଼ା। ଇଏ ବଡ଼ ଆଶ୍ଚର୍ଯ୍ୟର କଥା ଆଜ୍ଞା। ସେଥିପାଇଁ ମହତ ବ୍ୟକ୍ତିମାନେ, ମହତ ପୁରୁଷମାନେ, ସାଧୁସନ୍ଥମାନେ ଆମକୁ କହିଦେଇଛନ୍ତି ଯେ ବେଳ ଥାଉ ବନ୍ଧ ବାନ୍ଧରେ କୁମର ପୁରୀ ରହୁ ସରୋବର। ସମୟ ଏବେ ଅଛି, ବର୍ତ୍ତମାନ ଅଛି, ଆମେ ଯଦି ଚେଷ୍ଟା କରିବା ତାହେଲେ ଏବେଠୁ ହରିଭଜନ କରିବା ଦରକାର ଅଛି। ଏବେ ଯଦି ଆମେ ହରିଭଜନ ନ କରିବା ତାହେଲେ ଜୀବନ ଆମେ କ'ଣ କରିବା ନା ହାରିବାକୁ ପଡ଼ିବ, କିଛି ଲାଭ ହେବ ନାହିଁ। ଗେଲ ଯେ ଦିବସ ନା ଆସିବାର ଏବେ କୃଷ୍ଣ କି ଉପାୟ। ଜୀବନର ସ୍ରୋତ ଧାୟ ପ୍ରବାହିଆ କାଲର ସାଗର ଧାୟ, ଗେଲ ଯେ ଦିବସ ନ ଆସିବାର ଏବେ କୃଷ୍ଣ କି ଉପାୟ। ଯେଉଁ ଦିନଟା ଚାଲି ଯାଉଛି ସେ ଦିନ କେବେ ଫେରିବନି ଆଉ। ସେ ସଦାସର୍ବଦା ପଛକୁ ପଛ ପଳେଇଗଲା, ଆଉ ସେ ଫେରିବନି ଶତ ଚେଷ୍ଟା କଲେ ମଧ୍ୟ। ସେଥିପାଇଁ ବୁଦ୍ଧିମାନ ବ୍ୟକ୍ତି ସବୁବେଳେ କୃଷ୍ଣ ଭଜନ କରିବ। ଆଜି ବା ଶତକ ବର୍ଷ ଅବଶ୍ୟ ମରଣ, ନିଶ୍ଚିନ୍ତ ନଥାକ ଭାଇ, ଯତ ଶୀଘ୍ର ପାର ଭଜ ଶ୍ରୀକୃଷ୍ଣ ଚରଣ। ଜୀବନର ଠିକ ନାହିଁ, ଜୀବନର ଠିକ ନାହିଁ। ଆଜି ନହେଲେ ତ କାଲି ମରିବାକୁ ପଡ଼ିବ ନା, ମରିବାଟା ସୁନିଶ୍ଚିତ। ଯଦି କେହି ମରଣ ସ୍ତମ୍ଭକୁ କେହି ଆଗ ଛୁଇଁ ଦେଉଛି ବା ତା ପାଖକୁ କିଏ ପଳେଇ ଯାଉଛି, ଏଥିରେ ଦୁଃଖ କରିବାର କ'ଣ ଅଛି? ସେ ଆଗ ଯାଇଛି, ପଳେଇ ଯାଇଛି, ଆଜି ନହେଲେ ତ କାଲି ସମସ୍ତେ ମରିବାକୁ ପଡ଼ିବ। ଜଣେ ଆଗ ପଳେଇଗଲା, ଅସୁବିଧା କ'ଣ ଅଛି? ଆଜି ବା ଶତକ ବର୍ଷ ଅବଶ୍ୟ ମରଣ, ନିଶ୍ଚିନ୍ତ ନା ଥାକ ଭାଇ, ଯତ ଶୀଘ୍ର ପାର ଭଜ ଶ୍ରୀକୃଷ୍ଣ ଚରଣ। ଜୀବନର ଠିକ ନାହିଁ, ଜୀବନର କିଛି ସଠିକତା ଅଛି? କେତେବେଳେ ଏ ଜୀବ ଚାଲିଯିବ? ପ୍ରକୃତରେ ପ୍ରହ୍ଲାଦ ମହାରାଜ କହିଛନ୍ତି, ବାଳକେ ମୋର ବୋଲକର ବେଳହୁଁ ଗୋବିନ୍ଦ ସୁମର। ତାଙ୍କ ସାଙ୍ଗସାଥିମାନଙ୍କୁ ସେ କହିଛନ୍ତି, ହେ ସାଙ୍ଗସାଥିମାନେ, ଆଉ ସମୟ ନାହିଁ, ଏବେଠୁ ସମୟ ଅଛି, ତୁମେ ଯଦି ହରିଭଜନ କରିବ ଭଗବାନଙ୍କୁ ଆମେ ପାଇପାରିବା। ଆଉ ଯଦି ଆମେ ଏବେ ହରିଭଜନ ନ କରିବା ତାହେଲେ ଆମେ ନର୍କଗାମୀ ହେବା। ପାଇଁ ପିଲା ବୟସରୁ ଯଦି ଆମେ ଜ୍ଞାନ ଅର୍ଜନ କରିବା, ଭକ୍ତି ଅର୍ଜନ କରିବା, ଭଗବାନଙ୍କୁ ଜାଣିପାରିବା, ତାହେଲେ ଆମେ ପରମଧାମ ସେ ଗୋଲକ ବୃନ୍ଦାବନ ଧାମକୁ ଆମେ ଯାଇପାରିବା। ସେଥିପାଇଁ ସମୟ ଥାଉ ଥାଉ ଆମକୁ ଭଗବାନଙ୍କ ପାଖରେ ପହଞ୍ଚିବାର ଅଛି। ଜୀବନ ଥାଉ ଥାଉକା ମୁକ୍ତ ହେବାର ଅଛି, ମଲା ପରେ କେହି କୁଆଡ଼େ ଯାଇପାରନ୍ତି ନାହିଁ। ସେଥିପାଇଁ କୁହାହେଇଛି ଯେ ମୃତ୍ୟୁ ଯେତେବେଳେ ଆମ ପାଖକୁ ଆସି ପହଞ୍ଚିଛି, ଡରିବାର ନାହିଁ। ମୃତ୍ୟୁ ତ ଅଛି ଆମ ପାଖରେ, ପୁରା ପହଞ୍ଚି ଯାଇଛି, କାହା ପାଖରେ ବା ନାହିଁ। କିନ୍ତୁ ମହାଶକ୍ତ ଜୀବ ଜାଣିପାରୁନି ସିନା। ଦୃଷ୍ଟ୍ୱା ଜନ୍ମଜରା ବିପତ୍ତି ମରଣମ୍, ଜନ୍ମ ଜରା ବିପତ୍ତି ମରଣକୁ ପ୍ରତ୍ୟେକ ଦିନ ଦେଖୁଛି ଏ ଜୀବ, କେଉଁ ଦିନ ଦେଖୁନି କହିଲେ? ପ୍ରତ୍ୟେକ ଦିନ ଦେଖିଲା ପରେ ମଧ୍ୟ ଜୀବ କାହିଁକି ଜାଣିପାରୁନି? ତାର କାରଣ କ'ଣ? ପିତ୍ୱା ମୋହମୟୀ ପ୍ରମାଦ ମଦିରା ଉନ୍ମତ୍ତ ଅଦ୍ଭୁତ ଜଗତ। କେବଳ ମୋହମୟୀ ମଦିରା ପାନ କରିଥିବା ଯୋଗୁଁ ଏତେ ଦୁଃଖ କଷ୍ଟ ଆସିଲା ପରେ ମଧ୍ୟ ଜୀବ ଜାଣିପାରୁନାହିଁ। ଆରେ ଏ ବଡ଼ ଆଶ୍ଚର୍ଯ୍ୟ। ମନୁଷ୍ୟ ମୁଣ୍ଡେ ମୃତ୍ୟୁ ବସେ ଗୋବିନ୍ଦ, ଆତ୍ମାକୁ ଅନୁକ୍ଷଣେ ଗ୍ରାସେ ଗୋବିନ୍ଦ। ଯାବତ ମୃତ୍ୟୁ ଥିବ ଦୋର ଗୋବିନ୍ଦ, ସୁନ୍ଦର ଯୋବା କଳେବର ଗୋବିନ୍ଦ। ଯାବତ ମୃତ୍ୟୁ ଥିବ ଦୂର ସୁନ୍ଦର ଯିବା କଳେବର। ମନୁଷ୍ୟ ମୁଣ୍ଡେ ମୃତ୍ୟୁ ଆସେ, ଆତ୍ମାକୁ ଅନୁକ୍ଷଣ ଗ୍ରାସେ। ମନୁଷ୍ୟର ମୁଣ୍ଡରେ ଆତ୍ମା, ମନୁଷ୍ୟ ମୁଣ୍ଡରେ ମୃତ୍ୟୁ ବସିଛି।
କେତେବେଳେ ଯେ ସେ ଗିଳିଦେବ କହିହେବ ନାହିଁ। କାହିଁକି ଆମେ ତା ଅଧୀନ ହେଇଯାଇଛେ ସମସ୍ତେ। କାଳ କେତେବେଳେ ନେଇଯିବ କହିହେବ ନାହିଁ। କିନ୍ତୁ ବୁଦ୍ଧିମାନ ବ୍ୟକ୍ତି ଯେ ପର୍ଯ୍ୟନ୍ତ ସେ ସୁସ୍ଥ ଅଛି, ଯାବତ ଗୋବିନ୍ଦ ଚରଣ ଏ ଜୀବ ନପଶେ ଶରଣ, ତାବତ ଆତ୍ମା ନୁହେଁ ସୁଖୀ, ନିରତେ ତାପତ୍ରୟ ଦୁଃଖୀ। ଅଛି ମୃତ୍ୟୁ ଠିକ ଅଛି, ମୁଁ ସେ ପର୍ଯ୍ୟନ୍ତ ସୁନ୍ଦର ଆଉ ଯୁବକ ସୁସ୍ଥ, ମୃତ୍ୟୁ ମୋର କିଛି କରିପାରିବ ନାହିଁ। ସାଧିବ ସକଳ ଶକତି ଯେହ୍ନେ ଲଭିବ ବିଷ୍ଣୁ ଭକ୍ତି। ମୁଁ ସେଇ ଭଳି ସାଧନା କରିବି ଯେଉଁଭଳି ମୋର ବିଷ୍ଣୁ ଭକ୍ତି ବା କୃଷ୍ଣ ଭକ୍ତି ଜାଗ୍ରତ ହେବ ହୃଦୟ ଭିତରେ। ହେଲେ କ'ଣ ହେବ ନା ମୃତ୍ୟୁ ଦୂରରେ ରହିବ। ସେ ପର୍ଯ୍ୟନ୍ତ ମୃତ୍ୟୁ ଆସିପାରିବ ନାହିଁ, ମୃତ୍ୟୁ ବହୁତ ଦୂରରେ ରହିବ। ସେଥିପାଇଁ ଆମେ ସବୁବେଳେ ଚେଷ୍ଟା କରିବା ମୃତ୍ୟୁକୁ ଦୂରରେ ଫିଙ୍ଗିଦେବା। କେମିତି ଫିଙ୍ଗିବା ନା କେବଳ ଗୋଟିଏ ଉପାୟ ଅଛି, କୃଷ୍ଣ ଭଜନ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଏ ମହାମନ୍ତ୍ରକୁ ଉଚ୍ଚାରଣ କରି ଆମେ ମୃତ୍ୟୁକୁ ଦୂରରେ ରଖିପାରିବା। ନଚେତ ଏ ଯେଉଁ ମୃତ୍ୟୁ ଆମ ପାଖରେ ଅଛି, ଆମକୁ ସଦା ସର୍ବଦା ଘାଣ୍ଟୁଥିବ, ମାରି ପକେଇବ। ପ୍ରିୟ ସଜ୍ଜନ ବୃନ୍ଦ, ଏ ହେଉଛି ଆଶ୍ଚର୍ଯ୍ୟ କଥା। ଜୀବ ଜାଣିଶୁଣି ମାୟାରେ ପଡ଼ୁଛି ଏବଂ ଦୁଃଖ ପାଉଛି। ଜାଣୁଛି ସେ ଦୁଃଖ ଦେଲା ବାଲା କିଏ, ମାୟା, ତଥାପି ତା ଅଧୀନରେ ଏ ଜୀବ ରହୁଛି ଏବଂ ସେଇଥିରେ ପଡ଼ି ମରିଯାଉଛି, କିନ୍ତୁ କୃଷ୍ଣ ଭଜନ କରିପାରୁନି। ମୂଢ଼ ବିଷୟାସକ୍ତ ହେଇଯାଇଛି, ମୂଢ଼ ବିଷୟେଷୁ ଶକ୍ତ। ସେ ସେଥିପାଇଁ କୃଷ୍ଣ ଭଜନ ଦୂରରେ ରହୁଛି। ପ୍ରିୟ ସଜ୍ଜନ ବୃନ୍ଦ, ଆମେ ଚେଷ୍ଟା କରିବା ହରିଭଜନ କରିବା ଏବଂ ଗୋଲୋକ ବୃନ୍ଦାବନ ଧାମକୁ ଚାଲିଯିବା। ହରେ କୃଷ୍ଣ।